ହୋଇଯାଇଛି ରାଜ୍ୟ ବିଜେପି। ନିଦା ବିଷ୍ଣୁ ବିଜେପି, ଆକ୍ଟିଭ ବିଜେଡି। ବିଜେଡିର ଚାଲ ଦେଖି ଆବା କାବା ବିଜେପି। ନବୀନଙ୍କ ଗୋଟି ଚାଳନା ବୁଝିବା ବାହାରେ। ଦ୍ରୌପଦୀଙ୍କ ପାଇଁ ବିରୋଧୀ ଶିବିରରେ ପଶିଲା ବିଜେଡି। କୁଆଡେ ଗଲେ ବିଜେପିର କୁହାମୁଣ୍ଡା କପିଳା? ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ିବାରେ ଲାଗି ପଡ଼ିଛି ବିଜେଡି। ଖାଲି ବିଜେଡିର ପ୍ରତିନିଧି ଦଳ କାହିଁକି, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଦ୍ରୌପଦୀଙ୍କ ସମର୍ଥନ ଯୋଗାଡୁଛନ୍ତି। ତେବେ ଏନ୍ଡିଏ ପ୍ରାର୍ଥୀ ତଥା ବିଜେପି ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ଫୁଲ୍ ଦମରେ ସମର୍ଥନ କରୁଛି। କାରଣ ଦ୍ରୌପଦୀ ଓଡ଼ିଶାର ଆଦିବାସୀ ଝିଅ ଏବଂ ମୁଖ୍ୟମନ୍ତ୍ରୀ ସର୍ବଦା ଆଦିବାସୀ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଦ୍ରୌପଦୀଙ୍କ ପ୍ରାର୍ଥୀ ହେବା ଏବଂ ତାଙ୍କ ପାଇଁ ସମର୍ଥନ ଯୋଗାଡ଼ିବା ପ୍ରସଙ୍ଗରେ ନିଦା ବିଷ୍ଣୁ ପାଲଟି ଯାଇଛି ରାଜ୍ୟ ବିଜେପି। ସବୁଥର ଭଳି ଏଥର ମଧ୍ୟ କୁହାମୁଣ୍ଡା କପିଳା ସାଜିଛନ୍ତି ରାଜ୍ୟ ବିଜେପିର ପୁରୋଧାମାନେ। କେବଳ ଘନ ଘନ ପ୍ରେସମିଟ୍ କରି ଲାଞ୍ଛନା ଦେବାରେ ମାହିର ଥିବା ରାଜ୍ୟ ବିଜେପି ନେତା ଓ ନେତ୍ରୀ କିନ୍ତୁ ଫିଲ୍ଡ ଉପରେ ଗେମ୍ ଖେଳିବାରେ ପୁରା ଅନଫିଟ୍। ଆଉ ଯାହାର ଠିକ୍ ଫାଇଦା ଉଠାଉଛି ବିଜୁ ଜନତା ଦଳ। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହ ଭେଟି ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନିବେଦନ କରିଥିଲେ। ସେଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ବୁଝାଇଛନ୍ତି। ଏହି କ୍ରମରେ ପ୍ରଣବ ପ୍ରକାଶ ଦାସ, ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପିସିସିଙ୍କୁ ଭେଟିଛନ୍ତି।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଲୁ ଏବଂ ଆଲୋଚନା କଲୁ ଏବଂ ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ ରଖିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ଭୋଟ ଦେଇକରି ଜିତେଇବାର ବ୍ୟବସ୍ଥାରେ ସାମିଲ ହେବା, ସେ ଅନୁରୋଧ ତାଙ୍କୁ ରଖିଲୁ ଏବଂ ଏ ସମ୍ପର୍କରେ ସେ ବିଚାର କରିବେ ବୋଲି ମଧ୍ୟ ଆମ ସହିତ ମଧ୍ୟ ଆଲୋଚନା ରଖିଲେ।
ଆସିକିରି ଆପ୍ରୋଚ୍ କଲେ ଆମକୁ। ଆପ୍ରୋଚ୍ କଲା ପରେ ମୁଁ ବୋଲେ, I am in a political, ଆମେ ଗୋଟେ ଅନ୍ୟ ପଲିଟିକାଲ ପାର୍ଟିରେ ଅଛୁ, ଆମର ଦଳଟେ ଅଲଗା ଅଛି। They have done their duty, ଆମେ ଆମର ଡ୍ୟୁଟି କରିବୁ। ସେମାନେ ଯାହା ଆସିଲେ, ସେମାନେ ଆମକୁ କହିକି ଗଲେ, ଆମେ ଶୁଣିଲୁ। ତାପରେ ଆମ ଦଳର ନିଷ୍ପତ୍ତି କ'ଣ ହେବ, ସେଟାକୁ ଆମେ ଆମ ହିସାବରେ କରିବୁ।
ତେବେ ଦ୍ରୌପଦୀଙ୍କୁ ଜିତାଇବାକୁ ବିଜେଡି ଏତେ ପରିଶ୍ରମ କରୁଥିବା ବେଳେ କବାଟ କିଳି ବସି ରହିଛି ବିଜେପି। କାହିଁକି ଏବଂ କି ରାଜନୈତିକ ସ୍ୱାର୍ଥ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଗୋଟି ଚାଳନା କରିଛନ୍ତି, ତାହା ମଧ୍ୟ ବିରୋଧୀଙ୍କ ପାଇଁ ବୁଝିବା ବାହାରେ। ଗୋଟେ ପଟେ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ବିରୋଧୀ ଶିବିରରେ ବିଜେଡି ଧସେଇ ପଶିଥିବା ବେଳେ ବିଜେପିର କୁହାମୁଣ୍ଡା କପିଳାଙ୍କର ଦେଖା ମିଳୁନି। ଆଉ ଏଭଳି ସ୍ଥଳେ କୁଆଡ଼େ ବିଜେପି ଓଡ଼ିଶା କବ୍ଜା କରିବାକୁ ଆଶା କରିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।